ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇକି ପୁଣି ରାଜନୀତି ଜୋର ଧରିଛି। ଆଉ ଏଭଳି ସମୟରେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କର ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଦିନ ନ ଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ରତ୍ନଭଣ୍ଡାରର ଗଣତି ମଣତିକୁ ନେଇକି ହାଇକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି, ଏଥିରେ ଅନେକ କିଛି କଥା ସାମ୍ନାକୁ ଆସୁଛି। ଇଏ କୁହାଯାଉଛି ଯେ ଆସନ୍ତା 3 ମାସ ଭିତରେ, ଆସନ୍ତା 3 ମାସ ଭିତରେ ଯଦି ଆପଣ ଦେଖିବେ, ଏ ସମ୍ପର୍କିତ ଯେଉଁ କାହାଣୀ ସାମ୍ନାକୁ ଆସୁଛି ଯେ ଆସନ୍ତା 3 ମାସ ଭିତରେ ଗଣତି ମଣତି ଆପଣଙ୍କୁ ସାରିବାକୁ ପଡ଼ିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଉଛି। 1978ର ଗଣତି ମଣତି ରିପୋର୍ଟ ସହିତ ଏହାକୁ ମଧ୍ୟ ମେଳ କରାଯିବ ଯେ ସେତେବେଳେ ଯାହା ଗଣତି ମଣତିରେ ସଂଖ୍ୟା ରହିଥିଲା, ବର୍ତ୍ତମାନ ସମୟରେ ଗଣତି ମଣତି ମେଳ ଖାଉଛି ନା ନାହିଁ, ଭିନ୍ନ ଭିନ୍ନ ଅଳଙ୍କାର ଯେଉଁଥିରୁ ଯେତିକି ରହିଥିଲା ସେତିକି ଅଳଙ୍କାର ଅଛି କି ନାହିଁ, ଏ ସମ୍ପର୍କିତ କଥା ମଧ୍ୟ ରହିଛି। 3 ମାସ ମଧ୍ୟରେ ସାର ଗଣତି ମଣତି ଏ ନିର୍ଦ୍ଦେଶ ଆସୁଛି। ଆସନ୍ତା 3 ମାସ ଭିତରେ ଗଣତି ମଣତି ସାରିବାକୁ ନିର୍ଦ୍ଦେଶ ଦିଆଯାଉଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, 1978ର ଗଣତି ମଣତି ରିପୋର୍ଟ ସହିତ ମେଳ କରାଯିବ, ଠିକ୍ଠାକ୍ ଅଛି କି ନାହିଁ। ରତ୍ନଭଣ୍ଡାରର ଚାବି ହରିଯିବା ପ୍ରସଙ୍ଗରେ ହାଇକୋର୍ଟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି, ସେତେବେଳେ ଏ ମର୍ମରେ ଏକଥା କହିଛନ୍ତି। ଆଉ ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କର ରିପୋର୍ଟ ଉପସ୍ଥାପନ କରାଯାଉ, ଏକଥା ଉଚ୍ଚ ନ୍ୟାୟାଳୟ କହୁଛନ୍ତି। ରିପୋର୍ଟ 2018ରୁ ସରକାରଙ୍କୁ ଦିଆଯାଇଥିଲେ ବି ଉପସ୍ଥାପନ କାହିଁକି ବିଧାନସଭାରେ ହେଇନି? ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ କୋର୍ଟ ମଧ୍ୟ କହିଛନ୍ତି। ଆଉ ଗଣତି ମଣତି ଆଉ କମିଟି ରିପୋର୍ଟ ପ୍ରସଙ୍ଗରେ ମଧ୍ୟ ସରକାର ତତ୍ପରତା ଦେଖାନ୍ତୁ, ଆଳସ୍ୟ ନ ଦେଖେଇକି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମଧ୍ୟ ହାଇକୋର୍ଟ ତାଗିଦ କରୁଛନ୍ତି। ହାଇକୋର୍ଟ ପ୍ରକାରାନ୍ତରେ ଏ କାର୍ଯ୍ୟକୁ ଅଳସୁଆମୀ ବୋଲି କହୁଛନ୍ତି। ଆଉ 3 ମାସ ପରେ ପରବର୍ତ୍ତୀ ଶୁଣାଣିରେ ସରକାର ମଧ୍ୟ ରିପୋର୍ଟ ଦାଖଲ କରିବେ, ଏଥିପାଇଁ ମଧ୍ୟ ସରକାର ହାଇକୋର୍ଟରେ କହିଛନ୍ତି ବା ଆଡଭୋକେଟ୍ ଜେନେରାଲ ହାଇକୋର୍ଟରେ କହିଛନ୍ତି। ଏସବୁ ଭିତରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା 3 ମାସରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ରତ୍ନଭଣ୍ଡାର ଗଣତି ମଣତି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ଆମେ ପ୍ରସ୍ତୁତ ଅଛୁ। ମ୍ୟାନେଜିଂ କମିଟି ଏସ୍ଓପି ସଂଶୋଧନ କରି ଆଇନ ବିଭାଗକୁ ପଠାଇଛି। ଆଇନ ବିଭାଗ ଏହାକୁ ତର୍ଜମା କରିକି ବିଜ୍ଞପ୍ତି ପ୍ରକାଶ କରିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଉଚିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ପ୍ରଥମେ ସ୍ୱାଗତ କରୁଛି ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନକୁ ଏବଂ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଆମେ ଏସ୍ଓପି ଡ୍ରାଫ୍ଟ ହେଲା ପରେ ତାକୁ ସଂଶୋଧନ କରି ମ୍ୟାନେଜିଂ କମିଟି ସଂଶୋଧନ କଲା ପରେ ସେଇଟା ଗତ 7 ତାରିଖ ଦିନ ସରକାରଙ୍କ ପାଖରେ ଲ ଡିପାର୍ଟମେଣ୍ଟରେ ତାକୁ ଦେଇ ଦିଆଯାଇଛି। ଆଶା କରୁଛି ଇତିମଧ୍ୟରେ ଲ ଡିପାର୍ଟମେଣ୍ଟ ତାକୁ ଫାଇନାଲ୍ କରି ନୋଟିଫିକେସନ୍ କରିବେ। ଯେତେ ଶୀଘ୍ର ଲ ଡିପାର୍ଟମେଣ୍ଟ ନୋଟିଫିକେସନ୍ କରିବେ, ଆମେ ସେତେ ଶୀଘ୍ର ତାରିଖ ନିର୍ଣ୍ଣୟ କରି ଆମେ ଆମର ଗଣତି ମଣତି କାର୍ଯ୍ୟରେ ଆଗେଇ ଯିବୁ। ଏସ୍ଓପି ବିଷୟରେ ମଧ୍ୟ ଆମେ ଉଣା ଅଧିକ ଯାହା ବି ଡ୍ରାଫ୍ଟ ଏସ୍ଓପି ହେଇଛି, ଉଣା ଅଧିକ ଆମେ ପ୍ରସ୍ତୁତି କରିଛୁ। ତେଣୁ ଆଶା ରଖିବି ଆମେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ସମୟ ସୀମା ଦେଇଛନ୍ତି, ତାରି ଭିତରେ କାର୍ଯ୍ୟ ସାରିବା ପାଇଁ ନିଶ୍ଚିତ ଭାବରେ ପୁନଃ ପୂର୍ଣ୍ଣ ପ୍ରାଣରେ ଆମେ ଚେଷ୍ଟା କରିବୁ। ଏହି ସମୟରେ ଗୋଟେ ଅନୁରୋଧ ମୁଁ କରିବି, ଯେତେବେଳେ ଗଣତି ମଣତି ହେବ, ନିଶ୍ଚିତ ଭାବରେ ପୂଜା ନୀତିକାନ୍ତିକୁ ତ କୌଣସି ପ୍ରକାର ବ୍ୟାଘାତ କରିହେବ ନାହିଁ। ତାକୁ ଧରି ଯାତ୍ରୀଙ୍କୁ ମଧ୍ୟ ଦର୍ଶନରେ କିଛିଟା ବାଧା ଉପୁଜିପାରେ, କିଛି ସମୟ କମିଯିବ ଯାତ୍ରୀମାନଙ୍କ ପାଇଁ। ତେଣୁ ମୁଁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ, ଯେଉଁମାନେ ବି ସେ ସମୟରେ ଯାତ୍ରୀ ହିସାବରେ ଆସିବେ ପୁରୀକୁ, ସମସ୍ତଙ୍କୁ ଏଇଠୁ ଅନୁରୋଧ କରିବି ଯେ ସେମାନେ ସେ ସମୟରେ ଆମକୁ କୋଅପରେଟ୍ କରିବେ। ସମୟ କିଛି କମିଯାଇପାରେ। ଯାତ୍ରୀ ଯଦି କମ୍ ଆସିବେ ସେଇ ସମୟରେ ପୁରୀକୁ, ତାହେଲେ ଆମ କାମଟା ପାଇଁ ଆମେ ପ୍ରଚୁର ସମୟ ପାଇବୁ ଏବଂ କାମକୁ ନିର୍ଦ୍ଧାରିତ ସମୟ ଭିତରେ ସାରିଦେବାକୁ ଚେଷ୍ଟା କରିବୁ।
ଶୁଣୁଥିଲେ ଆପଣ ଏ ସମ୍ପର୍କରେ ପ୍ରତିକ୍ରିୟା ଯିଏ ରହିଥିଲେ ଜଷ୍ଟିସ୍, ଏବଂ ଏ ସମ୍ପର୍କରେ ଜଷ୍ଟିସ୍ ବିଶ୍ୱନାଥ ରଥ ସ୍ୱାଗତ କରିଛନ୍ତି ଏବଂ ପ୍ରକ୍ରିୟା ସାରିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।